ନୂଆଦିଲ୍ଲୀ ରେଳଷ୍ଟେସନରେ ବଡ଼ ଧରଣର ଅଘଟଣ। ଦଳାଚକଟାରେ 18 ମୃତ, 10ରୁ ଉର୍ଦ୍ଧ୍ୱ ଆହତ। ଆହତଙ୍କ ମଧ୍ୟରୁ 9 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲ ସହ ଅନ୍ୟାନ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 9873617028 ଏବଂ 01123501207ରେ କଲ୍ କରି ଦୁର୍ଘଟଣାରେ ଆହତ ସମ୍ପର୍କୀୟଙ୍କ ବିଷୟରେ ସୂଚନା ପାଇପାରିବେ। ଦିଲ୍ଲୀର ପ୍ଲାଟଫର୍ମ ନମ୍ବର 14 ଏବଂ 15କୁ ଲାଗିଥିବା ସିଡ଼ିରେ ଏହି ଦୁର୍ଘଟଣା ଘଟିଥିଲା। ସେପଟେ ରେଳ ମନ୍ତ୍ରାଳୟ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଥିପାଇଁ 2 ଜଣ ସଦସ୍ୟ ବିଶିଷ୍ଟ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ତେବେ ଏହି ଦୁଇ ଟ୍ରେନ୍ ଧରିବାକୁ ଉଭୟ ପ୍ଲାଟଫର୍ମରେ ଯାତ୍ରୀଙ୍କ ଅସମ୍ଭାଳ ଭିଡ଼ ଲାଗିଥିବାରୁ ଏହି ଦଳାଚକଟା ହୋଇଥିଲା। ଉତ୍ତର ରେଳବାଇ ସିପିଆର୍ଓ ହିମାଂଶୁ ଶେଖର ଉପାଧ୍ୟାୟ କହିଛନ୍ତି ଯେ ଜଣେ ବ୍ୟକ୍ତି ପ୍ଲାଟଫର୍ମ ନମ୍ବର 14 ଏବଂ 15କୁ ଥିବା ସିଡ଼ିରେ ଖସି ପଡ଼ିବାରୁ ଦଳାଚକଟା ଆରମ୍ଭ ହୋଇଥିଲା।
अंदर हम लोग पुरुषोत्तम का टिकट था। हम लोग पुरुषोत्तम में जो कि स्लीपर का टिकट है, जिसका रिजर्वेशन का टिकट है, वो भी नहीं चढ़ पाए अंदर।
ଶନିବାର ରାତିରେ କୁମ୍ଭମେଳା ଯିବା ପାଇଁ ଯାତ୍ରୀଙ୍କ ଭିଡ଼ ଯୋଗୁଁ ଦଳାଚକଟା ହୋଇଥିବା କୁହାଯାଉଛି। ସେପଟେ ଦଳାଚକଟା ନେଇ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାସହ ରେଳଷ୍ଟେସନରେ ଜମା ହୋଇଥିବା ଲୋକଙ୍କ ପାଇଁ 4ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଆହୁରି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଘଟଣାରେ ଭାରତୀୟ ରେଳବାଇ ମୃତକଙ୍କ ପରିବାର ଏବଂ ଆହତଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛି। ରେଳବାଇ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ଗୁରୁତର ଆହତ ଯାତ୍ରୀଙ୍କୁ 2.5 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତ ଯାତ୍ରୀଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛି। ସେହିପରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶୋକ ପ୍ରକାଶ କରିବା ସହ ବିହାର ଲୋକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 50,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ନୀତିଶ। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ନୂଆଦିଲ୍ଲୀ ରେଳଷ୍ଟେସନରେ ଘଟିଥିବା ଘଟଣା ହୃଦୟ ବିଦାରକ। ଏହି ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପ୍ରତି ମୁଁ ଗଭୀର ସମବେଦନା ଜଣାଉଛି।
क्या सिर्फ चाय समोसा खिलाने के लिए मीटिंग बुलाई गई थी? क्योंकि कुछ ही घंटों बाद इतनी बड़ी दुर्घटना हो जाती है। और क्या रेलवे को एहसास नहीं था कि इतने श्रद्धालु आएंगे? एहसास था। और यह भी आंकड़ा मैं रेलवे से कोट कर रही हूं। 15 फरवरी कल की तारीख में नई दिल्ली रेलवे स्टेशन पर हर घंटे 1500 जनरल टिकट कटे, हर घंटे। तो रेलवे को अच्छी तरह से अनुमान था, रेल मंत्री को पता था कि अगर हर घंटे 1500 टिकट कट रहे हैं तो कितने श्रद्धालुओं की वहां पर भीड़ इकट्ठा होने वाली है। तो फिर भीड़ संचालन के लिए क्या इंतजाम किए गए?
ମିଳିଥିବା ସୂଚନା ଅନୁସାରେ 18 ମୃତକଙ୍କ ମଧ୍ୟରେ ବିହାରର 9 ଜଣ, ଦିଲ୍ଲୀର 8 ଜଣ ଏବଂ ହରିୟାଣାର ଜଣେ ଅଛନ୍ତି। ନୂଆଦିଲ୍ଲୀ ରେଳଷ୍ଟେସନରେ ହୋଇଥିବା ଦଳାଚକଟାରେ 18 ଜଣଙ୍କ ମୃତ୍ୟୁ ହୋଇଛି, ଯେଉଁମାନଙ୍କ ମଧ୍ୟରେ 9 ଜଣ ମହିଳା ଓ 5 ଜଣ ପିଲା ଅଛନ୍ତି। ପ୍ରଶାସନ ରବିବାର ମୃତକଙ୍କ ସୂଚୀ ଜାରି କରିଛି। ଏହି ଦଳାଚକଟାରେ ହରିୟାଣାର ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀ ଓ ବିହାରର ଅଧିକ ଲୋକେ ପ୍ରାଣ ହରାଇଛନ୍ତି।
देखिए, ये राजनीति करने का समय नहीं है। अभी तो हम सबकी जिम्मेदारी बनती है, चाहे दिल्ली सरकार हो, केंद्र सरकार हो, चाहे पुलिस की व्यवस्था हो, चाहे एलजी साहब हो, चाहे हमारे पार्टी के विधायक हो। अभी हम इस मुद्दे पे कोई राजनीति नहीं करना चाहते हैं। हम सिर्फ जो जो परिवार हैं जिन्होंने किसी को खोया है, उनकी मदद के लिए यहाँ पे मौजूद हैं। जो जो परिवार हैं जिनका कोई भी सदस्य इंजर्ड है, उनकी मदद के लिए मौजूद है।
सारे साक्ष्य का आकलन किया जाएगा, सीसी फुटेज देखे जाएंगे, हमारे जितने विटनेस है उनसे बातचीत की जाएगी और उसके बाद ही निष्कर्ष कोई निकाला जाएगा।
ଗୋଟିଏ ପଟେ ପ୍ରୟାଗରାଜ କୁମ୍ଭମେଳାକୁ ଲୋକଙ୍କ ସୁଅ ଛୁଟୁଥିବା ବେଳେ ଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟଣାକୁ ନେଇ ବଢୁଛି ଚିନ୍ତା। ତେବେ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା।
ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।